ଆଜି ଆମେ ସେଭେନ୍ କ୍ଲାସ୍ର ପ୍ରଥମ ଅଧ୍ୟାୟ ଗଣିତର ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟଟା ପଢ଼ିବା ବା ତା ଦେହରେ ଯାହା କ୍ୱେଶ୍ଚିନ୍ ଆନ୍ସର୍ ଅଛି କରିବା। ତ ଫାର୍ଷ୍ଟ ପେଜ୍ରେ କିଛି କ୍ୱେଶ୍ଚିନ୍ ନାହିଁ। ଦେଖ, ଏପଟେ ଦେଇଛି ଗୋଟେ କ୍ୱେଶ୍ଚିନ୍, ନିଜେ କରିକି ଦେଖ। 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ପ୍ରାୟ ଥିଲା 83,651। ଏହା 1 ଲକ୍ଷରୁ କେତେ କମ୍? ତ ତାହେଲେ ଆମେ କ'ଣ କରିବା? 1 ଲକ୍ଷରୁ କେତେ କମ୍ କହିଛି, ତାହେଲେ ଆମେ ଆଗ ଲେଖିଦେବା 1 ଲକ୍ଷ, ତା ତଳକୁ ଲେଖିବା କେତେ ଦେଇଛି ସେ କମ୍ ଜାଣିବାକୁ ନା 83,651। ତ ଆମେ ଏଇଟା କ'ଣ କରିବା? ମାଇନସ୍ କରିଦେବା। ମାଇନସ୍ କଲେ କେତେ ଆସିବ ନା 16,349। ଠିକ୍ ଅଛି, ଏତିକି ଲକ୍ଷଠାରୁ ଏତିକି କମ୍। ତାପରେ ସେମିତି 2 ନମ୍ବର ଦେଇଛି। 2 ନମ୍ବର କ'ଣ କହିଛି କ୍ୱେଶ୍ଚିନ୍ ଦେଖ। ଦେଇଛି, 2024 ମସିହାରେ ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା ପ୍ରାୟ 1,04,000 ଥିଲା, ତାହେଲେ ଏହା 1 ଲକ୍ଷ ଠାରୁ କେତେ ଅଧିକ? ତ ମୁହଁରେ ହିସାବ ହେଇପାରିବ, ଫିର୍ ବି ଦେଖ, ଲେଖିଦେବ 1 ଲକ୍ଷ। ସେ କ'ଣ କହିଥିଲା? 1,04,000 ଥିଲା, ତ ତାହେଲେ ସେ 1 ଲକ୍ଷରୁ କେତେ କମ୍? ମାଇନସ୍ କଲେ ଏଇଟା ହେବ 1 ଲକ୍ଷରୁ ପ୍ରାୟ 4,000 ଅଧିକ ଅଛି। କେତେ ଅଛି? 1 ଲକ୍ଷରୁ 4,000 ଅଧିକ। ତ ଏବେ 3 ନମ୍ବର କ୍ୱେଶ୍ଚିନ୍ କହିଛି, 2011 ଆଉ 2024, 11ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା? ତ କେତେ ବୃଦ୍ଧି ପାଇଲା, ଆମେ କ'ଣ କରିବା ନା ଏଇ 16,349କୁ 4,000 ଯେତିକି ଅଧିକ ବଢ଼ିଛି ଦୁଇଟାକ ଆଡ଼୍ କରିଦେବା। ତ ଦୁଇଟାକ ଆଡ଼୍ କରିଦେଲେ କେତେ ହେଇଯିବ? 20,349। ତ 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା ପ୍ରାୟ କେତେ ବୃଦ୍ଧି ପାଇଲା? 20,349 ବୃଦ୍ଧି ପାଇଲା। ତାପରେ ଦେଖ, ଦେଇଛି ବଡ଼ ସଂଖ୍ୟାକୁ ବୁଝିବା। ତ ଆମକୁ ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, ତିନିଟା ଜିନିଷର ହାଇଟ୍ ଦେଇଛି। କ'ଣ କାହାର କାହାର ହାଇଟ୍ ଦେଇଛି ନା ପ୍ରଥମେ ହାଇଟ୍ ଦେଇଛି ଆମର ଏଠି ସୋମୁର 10 ତାଲା ବିଲ୍ଡିଂ, ତା ହାଇଟ୍ଟା ଦେଇଛି, ଯାହାର କି ପ୍ରତି ବିଲ୍ଡିଂର ତାର ଉଚ୍ଚତା ହେଉଛି କେତେ? 4 ମିଟର। ତ 4 ମିଟର ହେଲେ 10 ତାଲା ବିଲ୍ଡିଂ ଯେହେତୁ, ତ ସୋମୁର ଘରର ଉଚ୍ଚତା ହେଉଛି 40 ମିଟର। ସେଇ ହିସାବରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେଉଁ ରହିଛି, ତାର ଉଚ୍ଚତା ହେଉଛି କେତେ? 180 ମିଟର। ଆଉ ଏଇ ଯେଉଁ ଜଳପ୍ରପାତଟା ଷ୍ଟାଚ୍ୟୁ ଅଫ୍ ୟୁନିଟିର ପଛରେ ଦେଖୁଛ, ତାର ଉଚ୍ଚତା ପିଲା ସମସ୍ତେ ଭୁଲ କରନ୍ତି 250 ମିଟର ଭାବିକି, ନା ଏଇଟା ହେଉଛି 244 ମିଟର। ତ ତାହେଲେ ଆଗ ଆମେ ତିନିଟା ଆଗର ଉଚ୍ଚତା ଲେଖିଦେବା। କାହାର କାହାର ଉଚ୍ଚତା ଲେଖିବା ନା ଫାଷ୍ଟ ଲେଖିଦେବା Statue of Unity. Statue of ୟୁନିଟିର ଉଚ୍ଚତାଟା ହେଉଛି କେତେ? 180 ମିଟର। ତାପରେ ସେ ଯେଉଁ ଜଳପ୍ରପାତ ଅଛି, ତାର ଉଚ୍ଚତା ହେଉଛି 244 ମିଟର। ଆଉ ସୋମୁର ଘରର ଉଚ୍ଚତାଟା ହେଉଛି 40 ମିଟର। ତିନିଟା ଘର ଉଚ୍ଚତା ଜାଣିଗଲେ, ଏବେ ତାର କ୍ୱେଶ୍ଚିନ୍ କ'ଣ ଦେଇଛି ସେଇଟା ଆମେ ଜାଣିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି କିମ୍ବା ସୋମୁର ଏଇ 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ ଆଉ କେତେ ମିଟର ଅଧିକ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯେଉଁ ରହିଲା, କ'ଣ ଦେଇଛି? ଷ୍ଟାଚ୍ୟୁ ଅଫ୍ ୟୁନିଟି କିମ୍ବା ସୋମୁର ଏଇ 10 ମହଲା ଘର ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ ବା କେତେ ମିଟର ଅଧିକ? ତ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆଉ ସୋମୁର ଘର ଦୁଇ ଜଣଙ୍କ ଭିତରୁ ଉଚ୍ଚତା କାହାର ଅଧିକ? ଷ୍ଟାଚ୍ୟୁ ଅଫ୍ ୟୁନିଟିର ଅଧିକ, କାରଣ ଇଏ ହେଉଛି 180 ମିଟର, ଇଏ ହେଉଛି 40 ମିଟର। ତାହେଲେ କାହାର ଉଚ୍ଚତା ଅଧିକ ନା ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ଅଧିକ। ସେ ପଚାରୁଛି କେତେ ଅଧିକ ନା 180 ମିଟର ମାଇନସ୍ 40 ମିଟର, ତାହେଲେ କେତେ ହେଉଛି? 140 ମିଟର ଅଧିକ। ଫାର୍ଷ୍ଟ କ୍ୱେଶ୍ଚିନ୍ ଗଲା 140 ମିଟର ଅଧିକ। ତ ଆମେ ଜାଣିପାରିବା ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ସେହି ଘରର ଉଚ୍ଚତାର 4 ଗୁଣ ପାଖାପାଖି ହେବ। ଠିକ୍ ଅଛି, ଜାଣିଲୁ ଆମେ। ସେକେଣ୍ଡ କ୍ୱେଶ୍ଚିନ୍ କହିଛି, ଖଣ୍ଡାଧାର ଜଳପ୍ରପାତ ସୋମୁର ଘରର ଉଚ୍ଚତା ଠାରୁ କେତେ ଅଧିକ? ତ ତାହେଲେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତାଟା ଆମେ କେତେ ଜାଣିଛୁ? 244। ସେକେଣ୍ଡ କ୍ୱେଶ୍ଚିନ୍, ଜଳପ୍ରପାତର ଉଚ୍ଚତା ହେଉଛି 244 ମିଟର। ସେ କହିଛି ସୋମୁର ଘରର ଉଚ୍ଚତା। ତ ସୋମୁର 10 ମହଲା ଘରର ଉଚ୍ଚତା ହେଉଛି କେତେ? 40 ମିଟର। ତ ଆମେ ଯଦି ଦୁଇଟା ଆଗକୁ ମାଇନସ୍ କରିଦେବା, ତାହେଲେ କେତେ ହେବ? 200, ସରି, 204 ମିଟର, 204 ମିଟର। କ୍ୱେଶ୍ଚନ୍ 3 କ'ଣ ପଚାରିଛି ଆମକୁ ନା, ସୋମୁ ଘର କେତେ ମାହାଲା ହେଲେ ଖଣ୍ଡାଧର ଜଳପ୍ରପାତର ଉଚ୍ଚତାର ନିକଟତର ହେବ? ତ ଆମେ ସୋମୁର ଘରର ଉଚ୍ଚତାଟା ହେଉଛି, ଘର ହେଉଛି 10 ମହଲା, କିନ୍ତୁ ସେ ଜଳପ୍ରପାତର ଉଚ୍ଚତାର ନିକଟତର ହେବା ପାଇଁ ତାକୁ କେତେ ମାହାଲା ଆଉ କରିବାକୁ ପଡ଼ିବ? ତ ତାହେଲେ ଆମେ କ'ଣ କରିପାରିବା ନା, ଖଣ୍ଡାଧର ଜଳପ୍ରପାତର ଉଚ୍ଚତା ହେଉଛି 240 ମିଟର, 44 ମିଟର। ତାକୁ ଡିଭାଇଡ଼ କରିଦେବା ସୋମୁର ଗୋଟେ ଘରର ଉଚ୍ଚତା ଯେତିକି। ଗୋଟେ ଘରର ଉଚ୍ଚତା କେତେ ଥିଲା? 4 ମିଟର। ତ ଆମେ ଏଇଠି ଡିଭାଇଡ଼ କରିଦେଲେ ଆମର ଆନ୍ସର୍ କେତେ ଆସିବ? 61 ଆସିବ, 61। ତ ସିଏ ଯଦି 61 ମହଲା ଘର ବିଲ୍ଡିଂ କରିବ, ତାହେଲେ ସେ ଖଣ୍ଡାଧର ଜଳପ୍ରପାତ ଉଚ୍ଚତାର ନିକଟତର ହେଇଯିବ। ଏବେ କରିବା ସଂଖ୍ୟା ପଢ଼ିବା ଆଉ ଲେଖିବା। ସେ ଆମକୁ ଅଲରେଡ଼ି ଦୁଇଟା ଏକ୍ଜାମ୍ପଲ୍ ଦେଇଦେଇଛି। ଗୋଟେ ଦେଇଛି କ'ଣ? 12,78,830। ସେମିତି ସେକେଣ୍ଡ ଏକ୍ଜାମ୍ପଲ୍ ଦେଇଛି 15,75,000। ସେଇଭଳିଆ ଆମକୁ କିଛିଟା କ୍ୱେଶ୍ଚିନ୍ ଦେଇଛି, ତାର ଆନ୍ସର୍ ଲେଖିବାକୁ କହିଛି। ଚାଲ ଲେଖିବା। ଦେଇଛି 3,00,600। ତ ଆମେ କ'ଣ ଲେଖିବା ଏଠି? 3,00,600। ତାପରେ ସେକେଣ୍ଡ ଦେଇଛି କେତେ? 5,04,085। 5,04,085। ଥାର୍ଡ଼ ଦେଇଛି 27,30,000। ଫୋର୍ଥ ଦେଇଛି 70,53,138। ତାପରେ ଦେଇଛି 1,23,456। ଆକୁ କ'ଣ କହିଛି? ସଂଖ୍ୟାରେ ଲେଖିବା ପାଇଁ। ତାହେଲେ ଆମେ ଲେଖିବା 1,23,456। ଆକୁ ଆମେ କମା ଦେଇ ଦେଇ ଲେଖିଲେ ଲାଷ୍ଟରୁ ତିନିଟା ସଂଖ୍ୟା ଛାଡ଼ିବ, ତାପରେ ଦୁଇଟା ସଂଖ୍ୟା। ସେମିତି 4,07,704। ତାପରେ ଦେଇଛି 50,50,050। ତାପରେ ଲାଷ୍ଟ ଦେଇଛି 10,00,235। ତାପରକୁ ଦେଇଛି ଆମକୁ ଏକ ଦଶକର ରାଜ୍ୟ, ଦଶକର ରାଜ୍ୟରେ ସ୍ୱତନ୍ତ୍ର ବଟନ୍ ଥିବା ସ୍ୱତନ୍ତ୍ର କାଲକୁଲେଟର ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଦେଖ, ଚିନ୍ତାଶୀଳ ହଜାର ମାନେ କାଲକୁଲେଟରରେ କେବଳ ଗୋଟିଏ ବଟନ୍ ଅଛି, ଯାହାକୁ କି ସେ କ'ଣ କରିବ? ତାକୁ ଚିପିଲେ ସେ ହଜାର ଆଡ଼୍ କରିବ, ପ୍ଲସ୍ 1000 ଆଡ଼୍ ହେବ। ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟାକୁ ଦେଖେଇବ? ଯେପରି 3000, ତ କ'ଣ କହିଛି? ହଜାର, ତାହେଲେ ତିନି ଥର ଦବା ହେଉଛି। ସେମିତି 10,000, ତାହେଲେ କ'ଣ ହେବ ଏଇଟା ଆନ୍ସର୍? 10 ଥର। 53,000 କ'ଣ ହେବ? 53 ଥର। 90,000 90 ଥର। 1 ଲକ୍ଷ କେତେ ହେବ? 100 ଥର। ସେମିତି ଦେଇଛି, ଏବେ ଆନ୍ସର୍ ଦେଇଦେଇଛି 153 ଥର, ତାହେଲେ ଏଇଟା ଆମର କ'ଣ ହେବ? 1,53,000। 1 ଲକ୍ଷ ହେବାକୁ କେତେଟା ହଜାର ଆବଶ୍ୟକ ଅଛି? ତାହେଲେ ଆମକୁ ଲେଖିପାରିବା 1 ଲକ୍ଷ ହେବାକୁ। ତାହେଲେ ଆକୁ ନର୍ମାଲି ସଲ୍ଭ କରିବା ପାଇଁ ଆମେ ଏମିତି ବି କରିପାରିବା ଯେ 1 ଲକ୍ଷ ଯଦି ଅଛି, ତ ମୁଁ ପଚାରିଛି କେତେଟା ହଜାର ଆବଶ୍ୟକ ହେବ, ତାକୁ ହଜାରରେ ଡିଭାଇଡ଼ ବି କରିଦେଲେ ଦେଖ, ତଳୁ ତିନିଟା ଜିରୋ କାଟିବା, ଉପରୁ ତିନିଟା ଜିରୋ କାଟିଲେ ଆନ୍ସର୍ ହେଇଗଲା କେତେ? 100। ତାହେଲେ କେତେ ଥର? 100 ଥର। ହେଲା। ତାପରେ 2 ନମ୍ବର ଦେଇଛି କ୍ରାନ୍ତିକାରୀ ଦଶକ। ସେ ଯେମିତି ଥିଲା ଚିନ୍ତାଶୀଳ ହଜାର, ଇଏ ସେମିତି ଅଛି କ୍ରାନ୍ତିକାରୀ ଦଶକ। କ୍ରାନ୍ତିକାରୀ ଦଶକ କହିଲେ କ'ଣ ନା, ଏଇଥିରେ ଯେଉଁ ବଟନଟା ଅଛି କାଲକୁଲେଟରରେ, ସେ କେବଳ +10 ଆଡ଼୍ ହେବ। ତ ସେଥିରେ କ୍ୱେଶ୍ଚିନ୍ ଦେଇଛି 500। 500 ମାନେ କ'ଣ? 5 ଥର। ସେମିତି 780 ଅଛି, ତାହେଲେ କ'ଣ ହେବ? 500 ହେଉଛି 50 ଥର, କାହିଁକିନା 10ରେ ଆଡ଼୍ କରିବାକୁ ଦେଇଛି। ସେମିତି 780 ଅଛି, ତାହେଲେ କେତେ ଥର? 78 ଥର। ସେମିତି ଆ ଦେହରେ ଦେଇଛି କେତେଟା 10 ଆଡ଼୍ ହେବ ନା 100 ଥର, ତା ଦେହରେ କେତେ ହେବ? 370 ଥର। ତାପରେ ଦେଖ ଦେଇଛି କେତେ? 10,000। 10,000କୁ ଯଦି ଆମେ 10 ଲେଖା ଟିପିବା କେତେ ଆସିବ? 1000 ଥର। ତାପରେ 1 ଲକ୍ଷକୁ କ'ଣ ହେବ? 10,000 ଥର। ତାପରେ ଦେଇଛି 453 ଥର। 453 ଥର କେତେ ଥର? ତାହେଲେ କ୍ୱେଶ୍ଚିନ୍ କ'ଣ ହେବ ନା 4530। ଆଉ ଆସିଲେ ସଂଖ୍ୟା କେତେ ଥର ହେବ ନା 453 ଥର ଆମେ ମାରିଲେ ହେବ। ତାପରେ ସେମିତି 3 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, ଉପଯୋଗୀ ଶତକ। ଉପଯୋଗୀ ଶତକ ଏଇ କାଲକୁଲେଟରରେ କେଉଁ ବଟନ୍ ଅଛି ନା +100। ଯଦି +100 ଅଛି ତାହେଲେ ଆମକୁ କ୍ୱେଶ୍ଚିନ୍ ଦେଇଛି ଯେ ଗୋଟେ ଆମ ପାଇଁ ସଲ୍ଭ କରିଛି 400। 400 ତାହେଲେ କ'ଣ? ଚାରିଥର ମାରିଲେ 400, 100 ଇଣ୍ଟୁ 4, 400। ସେମିତି ଏଇଟା କେତେ ଆସିବ? ଆକୁ କେତେ ଥର ମାରିଲେ 100 ଆସିବ? 100କୁ କେତେ ଥର ମାରିଲେ 10,000 ହେବ ନା 100 ଥର। କେତେ ଥର? 100 ଥର। ସେମିତି ଆକୁ କେତେ ଥର ମାରିଲେ 90,000 ଆସିବ? 900 ଥର। ସେମିତି 1 ଲକ୍ଷ କେମିତି ହେବ ନା 1000 ଥର ଟିପିଲେ ହେବ। ଏଇଟା କେତେ ହେବ? 37 ଥର। 53,000କୁ କେତେ? 150 ଥର। 97 ହେଲେ ହଜାର ହେଲେ 970 ଥର। ସେମିତି ଦେଇଛି 582 ଥର। ତାହେଲେ କ୍ୱେଶ୍ଚିନ୍ କ'ଣ ହେବ? 5820। 10,000 ହେବାକୁ କେତେ ଶହ ଦରକାର? ତାହେଲେ 10,000 ହେବାକୁ ଆମକୁ କେତେ ଶହ ଦରକାର? ଚାରିଟା ଶହ ଦରକାର। 1 ଲକ୍ଷ ହେବାକୁ 1000 ଦରକାର। ଉପଯୋଗୀ ଶତକ କାଲକୁଲେଟର କହୁଛି ଏଠାରେ କିଛି ସଂଖ୍ୟା ଅଛି ଯାହା କ୍ରାନ୍ତିକାର ଦଶକ ଏବଂ ଚିନ୍ତାଶୀଳ ହଜାର ଦେଖାଇ ପାରିବ ନାହିଁ, କିନ୍ତୁ ମୁଁ ପାରିବି। ଏହି ଉକ୍ତି ସତ୍ୟ କି? ଏହା ସତ୍ୟ। ତ 3 ନମ୍ବର ଗଲା, ଏବେ 4 ନମ୍ବର। 4 ନମ୍ବରଟା କ'ଣ ଦେଇଛି? କ୍ରିଏଟିଭ୍ ଚିଟି। ତ ଏଇ କାଲକୁଲେଟର ନାଁ ହେଉଛି କ୍ରିଏଟିଭ୍ ଚିଟି, ଏକ ଭିନ୍ନ ପ୍ରକାରର କାଲକୁଲେଟର। ଏଥିରେ ନିମ୍ନଲିଖିତ ବଟନ୍ ଗୁଡ଼ା ଅଛି, +1, +10, +100, +1000, +10,000, ଏମିତି ବହୁତ ସାରା ବଟନ୍ସ ଅଛି। ଏହା ସବୁବେଳେ ଅନେକ ଉପାୟରେ କାମ କରିଥାଏ। ତୁମେ ପଚାରିପାର କେମିତି କେମିତି କାମ କରେ ନା ସଂଖ୍ୟା 321କୁ ପାଇବାକୁ ହେଲେ ଆମେ କ'ଣ କରୁଛୁ ନା +10କୁ 32 ଥର ଆଉ +1କୁ ଥରେ ଦବେଇ ଦେଉଛୁ। ଏହା 321 ପାଇପାରିବ କି? ହଁ, ପାଇପାରିବ। କେମିତି ପାଇପାରିବ? ତାହେଲେ ଦେଖ, ଗୋଟେ ଦେଇଛି ଏକ୍ଜାମ୍ପଲ୍, 32 ଥର +10, ତାମାନେ 32 ଗୁଣନ 10 କେତେ ହେଇଗଲା? 320। ପ୍ଲସ୍ ସେ କ'ଣ କହିଛି? ଆଉ ଗୋଟେ +1କୁ ଦବେଇବ, 320 +1 କେତେ ହେଇଯିବ? 321 ହେଲା। ସେମିତି ସେ ଆଉ କ'ଣ ବିକଳ୍ପ ଭାବରେ କରିଛି ନା ଏହା 100କୁ ଦୁଇଥର ଏବଂ +10କୁ 12 ଥର ଦବେଇକି ଆଉ +1କୁ ଥରେ ଦବାଇ ପାରିଲେ ବି ହେବ, ହେଇପାରିବ। କେମିତି ହେବ ନା 100କୁ ଦୁଇଥର, ଯଦି 100କୁ ଆମେ ଦୁଇଥର ମଲ୍ଟିପ୍ଲାଏ କରିବା ତାହେଲେ 200, ପ୍ଲସ୍ 100କୁ, ସରି, +10କୁ 12 ଥର ମାନେ କେତେ ଆସିବ? 120 +1। ତ ଅଲ୍ ଟୋଟାଲ୍ କେତେ ହେଲା? 321। ତ ତାହେଲେ ଏମିତି ବି ଆମେ ହିସାବ କଲେ 321 ଆସିବ, ଏମିତି ବି ହିସାବ କଲେ 321 ଆମକୁ ମିଳିପାରିବ। ତ କହିଛି 321କୁ ପାଇବା ପାଇଁ ଅତି ବେଶୀରେ +100 ବଟନ୍କୁ କେତେ ଥର ଦବାଯାଇପାରିବ? ଏଇଟା ଆମେ ଜାଣିପାରୁଛୁ କେମିତି ନା +100କୁ ଆମେ ତିନି ଥର ଯଦି ଦବେଇବା ତାହେଲେ ଆମକୁ କେତେ ଆନ୍ସର୍ ମିଶିଯିବ? 300। ତ ଆମେ ଚାରିଥର ବି ଦବେଇଲେ କେତେ ଆସିବ? 400। କିନ୍ତୁ ଆମକୁ 321 ଦରକାର। ତାହେଲେ ଆମେ ଅତି ବେଶୀରେ କେତେ ଥର ଦବେଇ ପାରିବା +100କୁ? ଅତି ବେଶୀରେ ଆମେ ତିନି ଥର ଦବାଇ ପାରିବା। ଉତ୍ତର ହେଉଛି କ'ଣ? ତିନି ଥର ଦବାଇ ପାରିବା। 5 ନମ୍ବର କ'ଣ ଦେଇଛି ଦେଖ। ଦେଇଛି 5072 ପାଇବା ପାଇଁ ଅନେକ ଉପାୟ ମଧ୍ୟରୁ ଦୁଇଟା ଉପାୟ ଦେଇଛି। କ'ଣ ଉପାୟ ଦୁଇଟା ଦେଇଛି? ଗୋଟେ ଦେଇଛି 50କୁ ଯଦି ଆମେ 100ରେ ମଲ୍ଟିପ୍ଲାଏ କରିବା ଆଉ 7କୁ 10ରେ ଆଉ 2କୁ 1ରେ, ତାହେଲେ 5072 ଆମକୁ ଏଠି ମିଳିଯାଉଛି। ସେମିତି ଆଉ ଗୋଟେ କ'ଣ ହେଇଛି ନା 3କୁ 1000ରେ ମଲ୍ଟିପ୍ଲାଏ କରିଛି, 20କୁ 100ରେ, ଦେନ୍ 72କୁ 1ରେ ମଲ୍ଟିପ୍ଲାଏ କଲେ ବି ଆମକୁ ମିଳିଯିବ 5072। ତ ସେଇଭଳି ଆହୁରି ବି କ୍ୱେଶ୍ଚିନ୍ ଦେଇଛି ଆମକୁ କରିବା ପାଇଁ, ଚାଲ କରିବା।